Welcome. ଏଇ ଭିଡ଼ିଓରେ ଆମେ ଗୁଣନୀୟକ ଓ ଗୁଣିତକ ବିଷୟରେ ଆଲୋଚନା କରିବା। ଗୁଣନୀୟକ ଓ ଗୁଣିତକକୁ ଇଂରାଜୀରେ ଆମର ଫ୍ୟାକ୍ଟର୍ସ ଆଣ୍ଡ ମଲ୍ଟିପୁଲ୍ସ ବୋଲି କୁହାଯାଏ। ଗୁଣନୀୟକକୁ ଫ୍ୟାକ୍ଟର ଏବଂ ଗୁଣିତକକୁ ମଲ୍ଟିପୁଲ୍ କୁହାଯାଏ। ପ୍ରଥମେ ଆମେ ଗୁଣନୀୟକ ବିଷୟରେ ଡିସ୍କସ୍ କରିବା। ଗୁଣନୀୟକ ବା ଫ୍ୟାକ୍ଟର। ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ, ସେହି ସଂଖ୍ୟା ଗୁଡ଼ିକ ହେଉଛି ତାର ଗୁଣନୀୟକ। ତେଣୁ ତାର ସଂଜ୍ଞା ଆମେ ଲେଖିଦେବା। ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ, ସେହି ସଂଖ୍ୟା ଗୁଡ଼ିକ ହେଉଛି ତାର ଗୁଣନୀୟକ। ଏହି ସଂଜ୍ଞାରେ ଆମର ଗୋଟେ ଶବ୍ଦ ଅଛି, ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ। ତେଣୁ ପୂର୍ଣ୍ଣ ରୂପରେ ବିଭାଜ୍ୟ କ'ଣ? ପୂର୍ଣ୍ଣ ରୂପେ ବିଭାଜ୍ୟ କ'ଣ? ମନେ କରନ୍ତୁ ଗୋଟେ ନମ୍ବର ଅଛି ବା ଗୋଟେ ସଂଖ୍ୟା ଅଛି 12। 12କୁ ଆମେ 2 ଦ୍ୱାରା ଡିଭାଇଡ଼ କଲେ, 2 ଇଣ୍ଟୁ 6 12 ହେଲା। ଆମର ଭାଗଶେଷ ରହିଲା 0। ତେଣୁ ଯେଉଁ ଭାଗକ୍ରିୟାରେ ଆମର ଭାଗଶେଷ 0 ହୁଏ, ସେଇଟାକୁ ଆମେ କହିବା ସେଇଠି ପୂର୍ଣ୍ଣ ରୂପେ ବିଭାଜ୍ୟ ବୋଲି ଧରିନେବା। ତେଣୁ ଏଇ ଭାଗକ୍ରିୟାରେ ଆମର 12 2 ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ ବୋଲି ଆମେ ଧରିନେବା। ମନେ କରନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲି, 15 ଗୋଟେ ନମ୍ବର ଅଛି। 15କୁ ମନେ କରନ୍ତୁ 4 ଦ୍ୱାରା ମୁଁ ଡିଭାଇଡ଼ କଲି। 4 ଇଣ୍ଟୁ 3 12, ବଳିଲା ଭାଗଶେଷ କେତେ? 3। ତେଣୁ ଭାଗଶେଷ ଯେହେତୁ 0 ନୁହଁ, ତେଣୁ ଏଇ ଭାଗକ୍ରିୟାରେ ଆମର 15 4 ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ ନୁହଁ। ତେଣୁ ଏଇଠି ଆମର ପୂର୍ଣ୍ଣ ରୂପରେ ବିଭାଜ୍ୟ ଯେହେତୁ ଭାଗଶେଷ 0, ଏଇଠି ପୂର୍ଣ୍ଣ ରୂପରେ ବିଭାଜ୍ୟ ନୁହଁ ଯେହେତୁ ଭାଗଶେଷ 0 ନୁହଁ। ତେଣୁ ପୂର୍ଣ୍ଣ ରୂପରେ ବିଭାଜ୍ୟ କ'ଣ ଆମେ ଜାଣିଲେ। ତେବେ ଆମେ ଯିବା ଗୁଣନୀୟକର ସଂଜ୍ଞା ଆଡ଼କୁ। ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ ହୁଏ, ସେହି ସଂଖ୍ୟା ଗୁଡ଼ିକ ହେଉଛି ତାର ଗୁଣନୀୟକ। ମନେ କରନ୍ତୁ 12, ଆମର 12 2 ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ, ତେଣୁ 2 ଆମର ଗୋଟେ ଗୁଣନୀୟକ ହେବ କାହାର ନା 12ର। ସେଇଭଳି ଭାବରେ 3, ମନେ କରନ୍ତୁ 3 ଆମର ଗୋଟେ ଗୁଣନୀୟକ ହେବ ଯେହେତୁ ଆମର 12 3 ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ବିଭାଜ୍ୟ। ମନେ କରନ୍ତୁ ଆଉ ଗୋଟେ ନମ୍ବର ନେଲି ମୁଁ 5, 12 5 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହଁ, ତେଣୁ 5 ଆମର ଗୁଣନୀୟକ ନୁହଁ। ତାହେଲେ ଆମେ କରିପାରିବା, ମନେ କରନ୍ତୁ 12, 12ର ଗୁଣନୀୟକ ସବୁ ଆମେ ନିର୍ଣ୍ଣୟ କରିବା। କେମିତି କରିବା? ମନେ କରନ୍ତୁ ଆମେ ଲେଖିପାରିବା 12କୁ 1 ଇଣ୍ଟୁ 12, ସେଇଭଳି ଲେଖିପାରିବା 2 into 6 equal to 12, 3 into 4 12। ତାହେଲେ ଆମେ ଏଇଠୁ ଏଇ ତୀର ଦିଗରେ ସବୁ ଯଦି ଆମେ ଯିବା, ତାହେଲେ 12ର ଗୁଣନୀୟକ ଗୁଡ଼ିକ ହେବେ 1, 2, 3, 4, 6 ଏବଂ 12। ତାହେଲେ ଆମର 12ର ଗୁଣନୀୟକ ହେଲା 1, 2, 3, 4, 6 ଏବଂ 12 ହେଲା 12ର ଗୁଣନୀୟକ। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେ କରନ୍ତୁ 15 ଅଛି, ଗୋଟେ ନମ୍ବର ଅଛି, ମନେ କରନ୍ତୁ 15। 15କୁ ଆମେ ଲେଖିପାରିବା 1 ଇଣ୍ଟୁ 15, 3 ଇଣ୍ଟୁ 15 ଏମିତି ଲେଖିପାରିବା, ସରି 3 ଇଣ୍ଟୁ 5 ଏମିତି ଲେଖିପାରିବା। ତାହେଲେ ଆମେ ଲେଖିପାରିବା ଏଇ ତୀର ଦିଗରେ ଏମାନେ 1, 3, 5, 15 ଏଇଭଳି ଗଲେ ଆମେ ଲେଖିପାରିବା 15ର ଗୁଣନୀୟକ ଗୁଡ଼ିକ 1, 3, 5 ଏବଂ 15। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 24 ମନେ କରନ୍ତୁ।
24କୁ ଆମେ ସେମିତି ଲେଖିପାରିବା 1 into 24, 2 into 12, 3 into 8, 4 into 6, ଏଇଭଳି ଲେଖିପାରିବା। ସେଇଭଳି ତାକୁ ଆମେ ଏଇ ତୀର ଦିଗରେ ଏଇ 1ରୁ 4 ଦେଇ 6 ଦେଇ 24 ପର୍ଯ୍ୟନ୍ତ ଗଲେ, ଏଇଭଳିଆ ଭାବରେ ଗଲେ ଆମର ଲେଖିପାରିବା 12ର ଗୁଣନୀୟକ ଗୁଡ଼ିକ, ସରି, 24ର ଗୁଣନୀୟକ ଗୁଡ଼ିକ ହେଉଛନ୍ତି 1, 2, 3, 4, 6, 8, 12 ଆଉ 24। ତେଣୁ ଏଇଗୁଡ଼ିକ ହେଉଛନ୍ତି ସବୁ ଆମର 24ର ଗୁଣନୀୟକ। ଏବେ ଆମେ ଗୁଣନୀୟକର ଧର୍ମ ସବୁ ବିଷୟରେ ଡିସ୍କସ୍ କରିବା। ଗୁଣନୀୟକର ଧର୍ମ ବିଷୟରେ ମନେ କରନ୍ତୁ ଗୋଟେ ଗୁଣନୀୟକ ଅଛି, କୌଣସି ବି ଉଦାହରଣ ନେଇ ଆମେ ତାର ବିଷୟରେ ଡିସ୍କସ୍ କରିବା। ଗୁଣନୀୟକର ଧର୍ମ। ଗୁଣନୀୟକର ପ୍ରଥମ ଧର୍ମ ହେଉଛି ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ। ମନେ କରନ୍ତୁ 15 ଗୋଟେ ନମ୍ବର ଅଛି, ତାର ଗୁଣନୀୟକ ଗୁଡ଼ିକ ହେଉଛନ୍ତି 1, 3, 5 ଏବଂ 15। ଆମର କ'ଣ କହିଛନ୍ତି ଏଠି? ଗୋଟିଏ ସଂଖ୍ୟାଟି ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା, ମାନେ 1, 3, 5, 15 ଏଇଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ। ତା ମାନେ ଆମର 15 1 ଦ୍ୱାରା ବିଭାଜ୍ୟ, 15 3 ଦ୍ୱାରା ବିଭାଜ୍ୟ, 15 5 ଦ୍ୱାରା ବିଭାଜ୍ୟ, 15 15 ଦ୍ୱାରା ବିଭାଜ୍ୟ। ତେଣୁ ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ। ତାପରେ ଆମେ ଯିବା ତାର ନେକ୍ସଟ ଧର୍ମ ବିଷୟରେ ଡିସ୍କସ୍ କରିବା। ତାର ନେକ୍ସଟ ଧର୍ମ ହେଉଛି ଏକ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ତେଣୁ ଏଇଠି ଦେଖନ୍ତୁ, ଆମର ଏଇଠି ଗୁଣନୀୟକ ଗୁଡ଼ିକ ହେଲା 1, 3, 5, 15। କୌଣସି ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କଲାବେଳେ ଏକ ନିଶ୍ଚିନ୍ତ ରୂପରେ ଆସିବ। ତେଣୁ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେବ 1। ତାପରେ ନେକ୍ସଟ, ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣନୀୟକ। ଏଇଠି ଦେଖନ୍ତୁ, 15ରେ ଆମର ଗୁଣନୀୟକ ଗୁଡ଼ିକ ହେଲା 1, 3, 5, 15। 15 ମଧ୍ୟ ଅଛି, ଆମର ସଂଖ୍ୟାଟି 15, ଗୁଣନୀୟକରେ ମଧ୍ୟ 15 ଅଛି। ତେଣୁ ସେଇ ସଂଖ୍ୟାଟି ଆମର ଏଠି 15, 15 ମଧ୍ୟ ତାର 15ର ଗୁଣନୀୟକ ହେବ। ନେକ୍ସଟ ଯିବା, କୌଣସି ସଂଖ୍ୟାର ଗୁଣନୀୟକ ସଂଖ୍ୟାଠାରୁ ସାନ କିମ୍ବା ସଂଖ୍ୟା ସହ ସମାନ। କୌଣସି ସଂଖ୍ୟାର ଗୁଣନୀୟକ, ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, 12 ମନେ କରନ୍ତୁ ନେବା। ଆମର 12ର କେତେ କେତେ ଅଛି? 1, 2, 3, 4, 6 ଆଣ୍ଡ 12, ଏଗୁଡ଼ିକ ହେଉଛନ୍ତି ତାର ଗୁଣନୀୟକ। ସେ କହିଛନ୍ତି କୌଣସି ସଂଖ୍ୟାର ଗୁଣନୀୟକ, 12ର ଏଇ ଗୁଣନୀୟକ ଗୁଡ଼ିକ ହେଲା ସଂଖ୍ୟାଠାରୁ ସାନ କିମ୍ବା ସଂଖ୍ୟା ସହ ସମାନ। ତେଣୁ ଏଇ ଯେତେ ଗୁଣନୀୟକ ଏଠି ଅଛନ୍ତି, ଏଇ 12 ସହିତ ସମାନ କିମ୍ବା 12ରୁ କମ୍ ବା ସାନ। ତେଣୁ ଦେଖନ୍ତୁ, 1, 3, 1, 2, 3, 4, 6 ଏମାନେ 12ରୁ ସାନ ଆଉ 12 ହେଉଛି 12 ସହିତ ସମାନ। ତେଣୁ କୌଣସି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଏଇ ତାର ମୂଳ ସଂଖ୍ୟା ସହିତ ସମାନ ହେବ କିମ୍ବା ତାଠାରୁ ସାନ ହେବ। ତାପରେ ଆମେ ନେକ୍ସଟ ଯିବା, ପ୍ରତ୍ୟେକ ସଂଖ୍ୟାର ଅତି କମ୍ରେ ଦୁଇଟି ଗୁଣନୀୟକ ଥାଏ। ଅତି କମ୍ରେ ଦୁଇଟି, ଦୁଇରୁ ଅଧିକ ବି ହେଇପାରେ। ଅତି କମ୍ରେ ମନେ କରନ୍ତୁ 2 ଅଛି, 2 ଅଛି, ତାର 1 ଆଉ 2 ଦୁଇଟି, ମିନିମମ୍ ଦୁଇଟା ତାର ଗୁଣନୀୟକ ରହିବ। ସେଗୁଡ଼ିକ ହେଲା 1 ଏବଂ ସଂଖ୍ୟାଟି ନିଜେ। ଆଉ କେବଳ 1 ଏହାର ବ୍ୟତିକ୍ରମ। କେବଳ 1କୁ ଛାଡ଼ିଦେଲେ ଆଉ ଯେତେ ସଂଖ୍ୟା ଅଛି, ଯେତେ ନମ୍ବର ଅଛି, ତାର ମିନିମମ୍ ଦୁଇଟା ରହିବ ଗୁଣନୀୟକ, ଦୁଇରୁ ଅଧିକ ରହିପାରିବ। ତାପରେ ନେକ୍ସଟ ଯିବା ଆମେ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଓ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। ମନେ କରନ୍ତୁ ଏଇଠି ଆମର କୌଣସି ବି ଏକ୍ଜାମ୍ପଲ୍ ଦେବା, 12 ମନେ କରନ୍ତୁ। 12ର ଗୁଣନୀୟକ ଗୁଡ଼ିକ ହେଲା 1, 2, 3, 4, 6 ଆଣ୍ଡ 12। ଏଇଠି ସେ ଆମର କହିଛନ୍ତି କ୍ଷୁଦ୍ରତମ ଗୁଣନୀୟକ 1, ତେଣୁ 1 ହେଉଛି ସବୁଠୁ ସାନ ଗୁଣନୀୟକ, ଆଉ ନିଜେ ଏଠି 12 ମାନେ ଏଇ 12 ହେଉଛି ନିଜେ ତାର ସବୁଠୁ ବଡ଼ ଗୁଣନୀୟକ। ତେଣୁ ସବୁଠୁ କ୍ଷୁଦ୍ର ଗୁଣନୀୟକ ହେଉଛି 1 ଏବଂ ସବୁଠୁ ବୃହତ୍ତମ ଗୁଣନୀୟକ ହେଉଛି ଆମର ସେଇ ସଂଖ୍ୟା ନିଜେ। ତେଣୁ ଗୁଣନୀୟକ ବିଷୟରେ ଆମେ ବର୍ତ୍ତମାନ ଡିସ୍କସ୍ କଲେ। ଏବେ ଯିବା ଆମେ ନେକ୍ସଟ ଗୁଣିତକ ଉପରେ ଡିସ୍କସ୍ କରିବା। ଗୁଣିତକ, ଗୁଣିତକକୁ ଇଂରାଜୀରେ ମଲ୍ଟିପୁଲ କହନ୍ତି। କୌଣସି ସଂଖ୍ୟାରେ 1, 2, 3, 4, 5 ଏଇଭଳି ଏଇଗୁଡ଼ିକ ସବୁ ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ, ସେଗୁଡ଼ିକ ସେଇ ସଂଖ୍ୟାର ଗୁଣିତକ। କୌଣସି ସଂଖ୍ୟାରେ ଏନି ନମ୍ବର, ସେଥିରେ ଯଦି ଆମେ 1, 2, 3, 4, 5 ଏଇଭଳି ସଂଖ୍ୟା ଗୁଡ଼ିକ ଗୁଣନ କରି ଚାଲିବା, ତାହେଲେ ଯେଉଁ ଗୁଣଫଳଟା ମିଳିବ ଆମର, ସେଇଗୁଡ଼ିକ ହେବ ସେଇ ସଂଖ୍ୟାର ଗୁଣିତକ। ମନେ କରନ୍ତୁ ଲେଟ୍ ଗୋଟେ ନମ୍ବର ଅଛି 5, ଗୋଟେ ସଂଖ୍ୟା ଅଛି 5। ତେଣୁ ସେଇଥିରେ ଆମେ 5ରେ କ'ଣ କରିବା? 1, 2, 3, 4, 5 ଏମିତି ଗୁଣି ଚାଲିବା। 5ରେ 1 ଗୁଣିଲେ 5, 5ରେ 2 ଗୁଣିଲେ 10, 5ରେ 3 ଗୁଣିଲେ 15, 5ରେ 4 ଗୁଣିଲେ 20। ଏଇଭଳି ଗୁଣି ଚାଲିଲେ ଏଇ ଯେଉଁ 5, 10, 15, 20, ଏଇ ଯେଉଁ ନମ୍ବର ଗୁଡ଼ାକ ମିଳିଲା, ଏମାନେ ସବୁ ହେଉଛନ୍ତି 5ର ଗୁଣିତକ। ତେଣୁ ଆମେ ଗୁଣିତକ ବିଷୟରେ ଜାଣିଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ମନେ କରନ୍ତୁ, ଲେଟ୍ ଗୋଟେ ନମ୍ବର ଅଛି 3। ସେମିତି 3ର ଗୁଣିତକ ଗୁଡ଼ିକ ବାହାର କରିବା। 3 into 1 3, 3 into 2 6, 3 into 3 9, 3 into 4 12, 3 into 5 15। ଏଇଭଳି ଭାବରେ ଚାଲିଲା ଆମର। 3, 6, 9, 12, 15, ଏଇସବୁ ସଂଖ୍ୟା ଗୁଡ଼ିକ ହେଉଛନ୍ତି 3ର ଗୁଣିତକ ବା ମଲ୍ଟିପୁଲ୍। ତାହେଲେ ଆମେ ଗୁଣିତକ ବିଷୟରେ ଡିସ୍କସ୍ କଲେ। ତାପରେ ଆମେ ଗୁଣିତକର ଧର୍ମ ବିଷୟରେ ଡିସ୍କସ୍ କରିବା। ଗୁଣିତକର ଧର୍ମ: ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ମନେ କରନ୍ତୁ ଗୋଟେ ସଂଖ୍ୟା ହେଲା 2। ତାର ଗୁଣିତକ ଗୁଡ଼ିକ କେମିତି ଆମେ ଜାଣିଛନ୍ତି? 2 into 1 2, 2 into 2 4, 6, 8, 10, 12, ଏମିତି ଚାଲିଲା। ଇଏ ଅନଲିମିଟେଡ଼, ତାର ଶେଷ ନାହିଁ। ତେଣୁ ଆମର ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଏମିତି ଆମର ଗୁଣିତକ ନିର୍ଣ୍ଣୟ କଲେ ତାର ଶେଷ ସୀମା ନାହିଁ। ତେଣୁ କୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ ବୋଲି ଆମେ ଧରିନେବା। ତାପରେ କୌଣସି ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ମନେ କରନ୍ତୁ 2ର ଗୁଣିତକ ଗୁଡ଼ିକ ଆମେ ବାହାର କଲେ 2, 4, 6, 8, 10, 12, ଏମିତି। ଏଗୁଡ଼ିକ ହେଉଛନ୍ତି ଆମର 2ର ଗୁଣିତକ। ତେଣୁ ସବୁଠୁ ସାନ ଗୁଣିତକ ହେଉଛି ସେ ନିଜେ। ତେଣୁ ଏଇ ସଂଖ୍ୟା 2ର ଗୁଣିତକ ଯେତେବେଳେ ଆମେ ହେଲେ 2, 4, 6, 8 ଏମିତି ବାହାରିଲା, ତେଣୁ ତାର ସବୁଠୁ ସାନ ଗୁଣିତକ ହେଉଛି 2, ମାନେ ସେ ନିଜେ। ତାପରେ ହେଉଛି ଗୋଟିଏ ସଂଖ୍ୟାର ଗୁଣିତକ ତା ସହ ସମାନ ହୋଇପାରେ କିମ୍ବା ତାଠାରୁ ବଡ଼ ହୋଇପାରେ, କିନ୍ତୁ ସେଇ ସଂଖ୍ୟାଠାରୁ ସାନ ହେବ ନାହିଁ। ଦେଖନ୍ତୁ, ଆମର ଗୋଟେ ନମ୍ବର ଅଛି 2। 2ର ଗୁଣିତକ ଗୁଡ଼ିକ ହେଲା 2, 4, 6, 8, 10 ଆଉ 12। ଦେଖନ୍ତୁ, ତାର ଗୁଣିତକ ଗୁଡ଼ିକ ତା ସହିତ ସମାନ। ତାର ସବୁଠୁ ଛୋଟ ଗୁଣିତକ ହେଉଛି 2, ତେଣୁ ତା ସହିତ ସମାନ ହେଉଛି। ତାର ଛୋଟ ଗୁଣିତକ ହେଉଛି ତା ସହିତ ସମାନ, କିନ୍ତୁ ଆଉ ତାଠୁ ବଡ଼ ହେବ। 4, 6, 8, 10, 12 ଏମାନେ ସମସ୍ତେ 2 ଠାରୁ ବଡ଼, କିନ୍ତୁ ଏଇ ତାର ମୂଳ ନମ୍ବର ଯିଏ ଅଛି, ମୂଳ ସଂଖ୍ୟା ଗୁଣିତକ ଗୁଡ଼ିକ ତାଠୁ କେବେ ଛୋଟ ହେବନି। 2ରୁ ସାନ କୌଣସି ଜିନିଷ, 2ର କୌଣସି ସଂଖ୍ୟା 2ର ଆମର ଗୁଣିତକ ହେଇପାରିବ ନାହିଁ। ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ ଓ ନିଜେ ନିଜର ଗୁଣିତକ। ପ୍ରତ୍ୟେକ ସଂଖ୍ୟା, କୌଣସି ବି ନମ୍ବର 1ର ଗୁଣିତକ। ମନେ କରନ୍ତୁ 5, ଇଏ 1ର ଗୁଣିତକ, 1 into 5 equal to 5। ତେଣୁ 1ର ଗୁଣିତକ ହେବ ପ୍ରତ୍ୟେକ ସଂଖ୍ୟା ଆଉ ନିଜେ ନିଜର ଗୁଣିତକ। ଏଠି ଦେଖନ୍ତୁ, 2ର ଗୁଣିତକ 2, 4, 6, 8, ତେଣୁ ନିଜେ ନିଜର ଗୁଣିତକ ହେଇପାରୁଛି। ମିନିମମ୍ ତାର ସବୁ ଷ୍ଟାର୍ଟିଂ ହେଉଛି ଗୁଣିତକ ସେ ନିଜେ ସଂଖ୍ୟାରୁ ଆରମ୍ଭ ହେଉଛି, କାରଣ ଆମର ଗୁଣିତକ ବାହାର କଲା ସମୟରେ 1, 2, 3 ଏସବୁ ମଲ୍ଟିପୁଲ୍ କରି ଚାଲିବା, ଗୁଣି ଗୁଣି ଚାଲିବା। ତେଣୁ ଯେତେବେଳେ କୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣନ କରିବା, ସେ ସଂଖ୍ୟା ନିଜେ ହେବ। ମନେ କରନ୍ତୁ 10କୁ 1ରେ ମଲ୍ଟିପ୍ଲାଏ କଲେ ବା ଗୁଣିଲେ ଆମର 10 ହେବ। ତେଣୁ 1ର ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ ଆଉ ନିଜେ ନିଜର ଗୁଣିତକ। ତେବେ ଆମେ ବର୍ତ୍ତମାନ ଗୁଣନୀୟକ ଓ ଗୁଣିତକ ବିଷୟରେ ଆଲୋଚନା କଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଆମର ଚ୍ୟାନେଲ୍ ଗାୟତ୍ରୀ ସଲ୍ୟୁସନକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। Thank you for watching this video.